ରେଙ୍ଗାଲି ଷ୍ଟେସନ ଠାନେ ଧନବାଦ ଏଲପିର ରହେବାର ଦାବିରେ ରେଙ୍ଗାଲି ନାଗରିକ କ୍ରିୟାନୁଷ୍ଠାନ କମିଟିର ଧାରଣା, ଆନ୍ଦୋଳନକାରୀଙ୍କୁ ଉଠେଇ ନେଲା ପୁଲିସ। ସୂଚନା ଅନୁସାରେ ରେଙ୍ଗାଲି ଷ୍ଟେସନରେ ଧନବାଦ ଏଲପିର ରହେବାର ଲାଗି ଆଜି ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଧାରଣା ଦିଆଯାଇଥିଲା। ଧନବାଦ ଏଲପି ଟ୍ରେନ୍ ଅଟକିବାର ଦାବିନେ ରେଙ୍ଗାଲି ନାଗରିକ କ୍ରିୟାନୁଷ୍ଠାନ କମିଟି ଆଜ ସକାଳର 7 ବଜେନୁ ରେଲ ରୋକ କରିଛେ। ଲୋକଦମନ ଆଗରୁ ରେଙ୍ଗାଲି ଷ୍ଟେସନରେ ଧନବାଦ ଏଲପି ଟ୍ରେନ୍ ଅଟକୁଥିଲା ବେଲକେ ଲୋକଦମନ ଉତାରୁ ଟ୍ରେନ୍ ଆଉ ନାଇଁ ଅଟକୁଥିବାର ଲାଗି ଯାତ୍ରୀମାନଙ୍କର ଅସୁବିଧା ହେଉଥିବାର ନାଗରିକ କମିଟି ଅଭିଯୋଗ କରିଛି। ଏ ବାବଦେ ସମ୍ବଲପୁର ଡିଆର୍ଏମ୍କେ ଭିଲ୍ ନାଗରିକ କମିଟି ଦାବିପତ୍ର ଦେଇଥିଲା ଆର୍ ଦାବି ପୂରଣ ନାଇଁ ହେଲେ ଆଇବା ଦିନେ ରେଲ ରୋକ କରବେ ବୋଲିକରି ଚେତାବନୀ ବି ଦିଆଯାଇଥିଲା। ଆଜି ରାଉରକେଲା ଭୁବନେଶ୍ୱର ଟ୍ରେନ୍କେ ଆନ୍ଦୋଳନକାରୀମାନେ ରେଙ୍ଗାଲି ଠାନେ ଅଟକେଇ ରଖିଥିଲେ। ଇଆଡ଼େ ଯେ ଆନ୍ଦୋଳନକାରୀମାନଙ୍କର ଆନ୍ଦୋଳନ ତେଜବାରକେ ବସିଥିବାର ବେଲକେ ଇଆଡ଼େ ପୁଲିସ ଆନ୍ଦୋଳନକାରୀମାନଙ୍କୁ ଧାରଣା ଜାଗାନୁ ଉଠେଇ ନେଇଛେ।
ନାଗରିକ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ! ରେଙ୍ଗାଲି ନାଗରିକ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ! ଧନବାଦ ଏଲପି ରହଣି ଆମର ଦାବି! ଧନବାଦ ଏଲପି ରହଣି ଆମର ଦାବି! ରେଙ୍ଗାଲି ନାଗରିକ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ! ନାଗରିକ କମିଟି ଜିନ୍ଦାବାଦ!
ରେଙ୍ଗାଲିନୁ ସୁରଜ ପୋଦ୍ଦାରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।